Audio Jungle. Audio Jungle.
ସାଙ୍ଗମାନେ, ବର୍ତ୍ତମାନ ଛୁଆମାନେ କେମିତି ଆସିଛନ୍ତି, ଖେଳୁଛନ୍ତି। କି ଖେଳ ଲୋ ମା! 5ଟା ଟାଇମ୍ ହେଇଗଲେ ଆସିକି ଦେଖୁତା ଖେଳ। ଆଉ ପେଣ୍ଡୁ, ଚାଟୁଛୁ କ'ଣ? ଆଇସ୍କ୍ରିମ୍ ଭଲ ଲାଗୁଛି କି ପିତା ଲାଗୁଛି? ମିଠା କି ପିତା? ମିଠା ଲାଗୁଛି କି ପିତା ଲାଗୁଛି? ଦେଖ, ଗାଡ଼ି ଝରକାଠି ଜଣେ ଅନଉଛନ୍ତି, ଜଣେ ଅନଉଛି ଝରକାଠି, ଗାଡ଼ି ଝରକାରେ। ଗେଲ କରୁଛୁ ଲୋ? ଟୁପୁସିଲା ଟିପୁସିଲା। ତୁ ଜଡ଼ିକିଟା ସେ ହାଡ଼ିକିଟା ଝିଅ।
କଲେ ଆମ ଦିଦି ଦେଖିକି ରାଗ ହେବେ, କହିବେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିଛ ବୋଲି।
ତୁ ରାଗ କରିବି। ତମ ଗାଈ ଆସିଲେଣି ହେରି। ଚାଲନ୍ତୁ ଏବେ ଯିବା, ସନ୍ଧ୍ୟା ଦେଇଦେବା। ଟାଇମ୍ ହେଇଗଲାଣି 6ଟା। ସନ୍ଧ୍ୟା ଦେଇଦେବା। ବୋପା ଲୋ, କେନ୍ତା ମାଡ଼ ଭରସା ମାଡ଼ ମାଡ଼, ଭରସା ମାଡ଼ ହେଇଯାଉଛି ଏକାଥରକେ। ଭରସା ମାଡ଼ ହେଇଯାଉଛି ଏକାଥରକେ। 5ଟା 6ଟା ହେଇଗଲା ମାନେ ପିଲା ମାଡ଼ ଆମ ଘରେ, ଆମ ଦୁଆରେ। ମାନେ ଇଏ କେମିତି ଠିଆ ହେଇଛି, ଏଇ ଚିଙ୍ଗୁଡ଼ି କେମିତି ଛିଡ଼ା ହେଇଗଲା। ଗଲା, ଧର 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 ଧର। ହେଇଠି ଦେଖାଗଲା ଆମ ଗାଡ଼ି ଠେଇ। ଚାଲନ୍ତୁ ଏବେ ଧୂପ ଦେଇଦେବା। ଚାଲନ୍ତୁ ଏବେ ସନ୍ଧ୍ୟା ଦେବା। ଏଇଠି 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 ହେଇଠି ତ ଆମ ବାବୁ କେମିତି ଖେଳୁଛି। ହଁ, ଚାଲନ୍ତୁ ଏବେ ସନ୍ଧ୍ୟା ଦେଇଦେବା। ଆଉ ମୋ ଝିଅ ବିସ୍କେଟ୍ ଖାଉଛି, ଭଲ ଲାଗୁଛି ବିସ୍କେଟ୍। ଭାତ ଖାଇଲା, ଭାତ ଖାଇସାରିକି ବିସ୍କେଟ୍ ଖାଉଛି। କ'ଣ କରିବ ମୋ ଝିଅ? ଏଠି ଫ୍ୟାନ୍ ଲାଗିଛି, ଏଠି ଭୋଲ୍ଟେଜ୍ ତ କମ୍ ଲାଗୁଛି। ଆଉ କାଲିଠୁ ତ ଲାଇନ୍ ଯାଇଛି ଯେ ଯାଇଛି, ତାପରେ ଏବେ ଆସିଲା। ଆସିଲା ଯେ ଅଳ୍ପ ସମୟ ହେଇକି ଆସୁଛି, ଭୋଲ୍ଟେଜ୍ କମିଯାଉଛି। ଏଠି ବିସ୍କେଟ୍ ଖାଇଦେଉଛି ମୋ ଝିଅ ଆଉ କାପରୁ କାପରୁ କରିକି, କୁପରୁ କୁପରୁ କରିକି 3ଟା ବିସ୍କେଟ୍ ଖାଇଲୁଣି, 4ଟା। କିଛି କହିବନି, ବିସ୍କେଟ୍ ଖାଉଛି ମାନେ ମୋ ଝିଅ କିଛି କହିବନି, ହେଲେ ତା ତଣ୍ଟିରେ ଲାଗିବ। ମୋ ଝିଅ କାନ୍ଦୁଛି ଲୋ ଶୋଇକିଣି। ଆ, ତୋ ପାଇଁ ଗୋଟେ ଜିନିଷଟେ, ଭଲ ଜିନିଷଟେ ରଖିଛି, ଖାଇବୁ ଆ। ଆରେ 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 ଆରେ, ମୁଁ କରିଛି ମୋ ଝିଅ ପାଇଁ ଗୋଟେ ଭଲ ଜିନିଷଟେ। ଆରେ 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 ଆରେ, ମୋ ଝିଅ ପାଇଁ ଗୋଟେ ଭଲ ଜିନିଷଟେ, ନୂଆ ଜିନିଷଟେ କରିଛି, ଖାଇବ ଝିଅ। ପୁଅ, ସାଉଣ୍ଡ କଟାନି ମୋବାଇଲ। ବାବା, ସାଉଣ୍ଡ କଟା। ଆସ ଏଠିକି ଆ, ଏଠିକି ଆ, ଏଠିକି ଆରେ। ବସେ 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 ବସେ, ବସୁନୁ ବସୁନୁ, ଖାଲି କାନ୍ଦିଲା, କାନ୍ଦୁଛି, ଖାଲି ପଡ଼ିକି କାନ୍ଦୁଛି, ଲୁଚା ବିଣ୍ଡା ହେଇକି କାନ୍ଦୁଛି। ଆମେ ତ ଖାଇଛୁ, ତୁ ଏବେ ରଖିଛି, ଇଏ କାନ୍ଦୁଛି। ଆମେ ଖାଇନୁ ଲୋ ଝିଅ, ମୁଁ ଖାଇନି, ଏ ତ ଅନେଇକି ଅଛି, ଦେଖୁନୁ। କାନ୍ଦନା କାନ୍ଦନା ଧନ ମୋର, ତୁ ଆହୁରି ଫୁଲେଇ ହବୁ। କାହିଁକି ରୁଷିଛୁ ଧନ ମୋର? ମୋ କେତେ ଦିଶୁଛି, ରାଗିଛୁ କି? କଥା କହୁନୁ, ମୋ ଆଡ଼େ ଟିକିଏ ଅନଉନୁ। ସରି କହୁଛି, ଗୋଡ଼ ଧରୁଛି, ତଥାପି ତ ଟିକେ ରାଗୁଛୁ। ରାଗିଛୁ କି? କଥା କହୁନୁ। ଛାଡ଼ିବି? ହଁ, ଯିବୁନି ଟ୍ୟୁସନ୍ କି? ଟ୍ୟୁସନ୍ ଯିବୁନି? ଯିବୁନି ଟ୍ୟୁସନ୍? କହୁନୁ। ନାଇଁ, ମୁଁ ଯିବିନି। ଯିବୁନି? ଯିବୁନି ମାନେ ଜାଣି ଥାଉ। ମୋ ଝିଅ ଟ୍ୟୁସନ୍ ଯିବାକୁ ମନା କରୁଛି। ସାଙ୍ଗମାନେ, ସେ ମାନେ ତା ବୟସର ଟ୍ୟୁସନ୍ ଯାଉନାହାନ୍ତି, ନିହାତି କମେଣ୍ଟରେ ଜଣାଇବେ। ମୋ ଝିଅ ବର୍ତ୍ତମାନ ଯିବାକୁ ନାରାଜି ପୁରା ହେଉଛି, ମୁଁ ଯିବିନି। ଯିବୁନି ଟ୍ୟୁସନ୍? ହଁ, ନଗଲେ ନାହିଁ। ହଁ, ଯିବୁନି ଥାଉ। ଥଣ୍ଡା ପବନ ଟିକେ କୂଳରେ ଖାଇଦେଲୁ, ପବନ ଟିକେ ଖାଇଗଲୁ। ମୁଁ କହିଲି ମୁଁ ଯାଉଛି ଆଣିବି ନୂଆ ଜିନିଷଟା, ଖାଇବ? ନୂଆ ଜିନିଷଟା ଖାଇବା ପାଇଁ ମୁଁ କହିଲି ଯାଉଛି ଆଣିବ। ସେ କେଡ଼େ ବେଗେ ହାତରେ ଆଣିକି ମୋ ଝିଅ ଖାଇଲାଣି ଲୋ। ମୁଁ କହିଲି କ'ଣ କିଲୋ ସେ ଖାଉଛି? ଭଗବାନ ରେ, ଇଆଡ଼େ ଅନେଇଛି, ମୁଁ ଆଣିବି ତ କେଡ଼େ ବେଗେ ସେ କୁଆଡ଼େ ଗଲା।
ପିଲା ଭଳିଆ କିଏ ଅନାଲୁ, କୋଉ ହାତରେ ଆଣୁଛି ଯାଇକି। ପଇଲା ଚୋର ଏଇଠି ଧରା ପଇଲା, ଚୋର ଏଇଠି ଧରା ପଇଲା। ମୁଁ କହିଲି କୋଉଠି କୋଉ ପଟେ ଧରିକି ଆସିକି ଖାଉଛି କିରେ ମୋ ଝିଅଟା? ଏଇଠି ଚୋର ଧରା ପଇଲା। ମରିଚ ଦେଖିକି ଖାଲି କଞ୍ଚା ମରିଚ ପଡ଼ିଛି, ଦେଖିକି ଖା। ମୋ ଝିଅ ଶୋଇଥିଲା, ଆମେ ମା ପିଲା ତିନି ଜଣ ଆମେ ଖାଇଲୁ। ଖାଇକିଣି ସେଠୁ ଝିଅ ତ ଶୋଇଛି, ଶୋଇକି ଉଠୁ, ତା ପାଇଁ ଦିଟା ରଖିଦେଲେ ସେ ଶୋଇକି ଉଠିକି ଖାଇବା। ଆଉ କୁଲର ପାଖରେ ଅଛି ଯେ ଆପଣମାନଙ୍କୁ ଶୁଭିବ କି ନାହିଁ ଭଏସଟା ଜଣାପଡ଼ୁନି। ଆଶା କରୁଛି ଏ ଚ୍ୟାନେଲରେ ବହୁତ ଢେର ସାରା ଭଲ ପାଇବା ମୋତେ ଦେବେ। ଝିଅ ଦେଖନ୍ତୁ କେମିତି ଖାଉଛି, ଦି ହାତରେ ବୁଢ଼ୀ ତ, ଆଉ ମୋ ଝିଅ ତ ଗୋଟେ ବୁଢ଼ୀ, ଆଉ ଗୋଟେ ବୁଢ଼ୀ ଏମିତିକା ଖାଇକି ଛିଡ଼ା ହେଇଛି। କଞ୍ଚା ମରିଚ ଛିଡ଼େଇ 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 ସରିଲା, ପାଣି ପିଆ। ଖାଇବା ପରେ ପାଣି ବୋଲିକି ଜାଣିଛନ୍ତି ସମସ୍ତେ। ଖାଇବା ପିଇବା ସବୁ ସରିଲା। ପିଆ ଆଉ ପିଇବନି ମା ସାନ୍ତାଣି? କୁଣ୍ଡେଇ ହଉଛି, କୁଣ୍ଡେଇ ହଉଛି, କୁଣ୍ଡେଇ ହଉଛି। ନଈ ଲାଖେ ମୋ ଝିଅ ଶୋଇଛି, ନଈ ତ ଆଉ ଗୋଟେ ନଈ। ଟାଟା କରିଦେଲି ଧନ, ହସିଦେଲି ଟିକେ, ହସିଦେଲି। ମୋ ଝିଅ ଶୋଇକି ଉଠିଛି। ଆମ ଝିଅ ମନ କାହିଁକି ସେଆ ଖାଇବାକୁ
ମା ଖୁଆଉଛି। ଦେ ହାଏ।
ଲୁଗା ଧରିକି।
ଲୁଗାପଟା, ଲୁଗା ଧରିକି
ଏଇ ଲୁଗା ଗୁରା କିଏ ଚଉଥିବ?
ଦେଖନ୍ତୁ କେତେ ଲୁଗା
ଏଇଆଡ଼େ ଦେଖୁନୁ।
ଦେଖନ୍ତୁ।
ନାନୀ କରୁଥିଲା ଏଟା ତିଆରି କରୁନଥିଲା ତ। ହାଇ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 5:30। 5:30 ବେଳକୁ ପାଣି ଆଡ଼ା ଆଡ଼ି କରିକି କାମ ଦାମ ସାରିକି ସବୁ ସାରିକି ବର୍ତ୍ତମାନ ଖୋଳାଖୋଳି କରିକି ଲୁଗା ଏତକ ଆଣିଥିଲି ହେରି।
ତାଙ୍କର ଗୋଟେ କୁଲରଟା ଆମେ
3 ଦିନର ଥୁଆ ହେଇଥିଲା। ଆଉ ବାକି ଲୁଗା ତିକ ସବୁ ଝିଅ ସାଇତି ଦେଇଛି ମୋର। ଆଉ ବାକି ଏଇତିକ ଲୁଗା ଥୁଆ ହେଇଥିଲା।
ଏଇଠି ଏଇଠି।
ଆଡ଼କୁ ଦେଖଉନୁ ଝିଅ ମତେ। ଏ ଲୁଗାଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଏବେ ନୂଆ ନୂଆ ଆଣିଛି, ଟିକେ ଆପଣମାନଙ୍କ ପାଖରେ ସେୟାର କରିଦେଉଛି, ଆଉ କିଛି କରିପାରିବେ। ମୁଁ ତ ଏମିତି ଚଉତି କରେ, ଆପଣମାନେ କେମିତି କରୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଦେଖ, ଆଉ ଗରମ ପାଣି ତ ହଉଛି, ପୁରା ଦେଖାଉଛୁ। କ୍ୟାମେରାମ୍ୟାନ୍ ଟିକେ ମୁଣ୍ଡ ମାଇଣ୍ଡ ଟିକେ ଏପଟ ସେପଟ ହେଇଯାଉଛି। କଣ ଝିଅ କୋଉଠି
କାଲି 3ଟା ରାତିରୁ ଲାଇନ କଟି ଯାଇଥିଲା ଯେ ଏତେ ଗରମ ହଉଥିଲା।
ମୋ ଆଡ଼େ? ହଁ,
ଆଜି ତ ଗରମ ହଉଛି।
ତାପରେ 3ଟା ରାତିରେ ଲାଇନ୍ ଗଲା ହାରି, ତାପରେ କ'ଣ ହେଲା?
ତାପରେ କିଏ ଶୋଇପାରିଲେନି।
କାଗଟା ଦେଖଉନୁ। ବର୍ତ୍ତମାନ ଶୋଇକି
ହାଏ, ତମେ ମାନେ କଣ କରୁଛ? ହ୍ୟାଲୋ, ହାଏ, ନମସ୍କାର।
କୁହ, ମୁଁ ଆପଣଙ୍କର ବେବି।
ମୁଁ ଆପଣଙ୍କର ବେବି ଚିନ୍ମୟୀ ମୁଦୁଲି।
ହଁ, କହ।
ଆମର ହେଲା ମୁଦୁଲି ଘର।
ବସିକି କହୁନୁ, କାହିଁକି କହୁଛୁ? ଭଲ କହୁଛୁ, ବସିକି କହ। ହଁ, କହ, କହ, ତମର କି ଘର?
ଆମର ମୁଦୁଲି ଘର।
ଏମିତି କ୍ୟାମେରା ଏମିତି ଧର, ଏମିତି ଧରିବି କ୍ୟାମେରା ଧର, ଏମିତି ଧର ହାତରେ, ହେ ହାତଟା ଦେ, ହେଇ ହାତଟା ଦେ, ଏମିତି ଭିଡ଼ିଓ କର।
ଦେଖନ୍ତୁ।
ସିଡ଼ି ଉପରୁ ଆସିଲେ ହେରି ଉପରକୁ, ସିଡ଼ି ତଳୁ ଆସିଲେ ହେରି ଉପରକୁ। ଦେଖନ୍ତୁ, ଖୋଲା ଆକାଶରେ ଟିକେ ବୁଲି ପଡ଼ିବା ପାଇଁ ଆସିଛି ହେରି। ଘରେ ଯେଉଁ ଗରମ ହେଉଛି କହିବା କଥା ନୁହେଁ। ଗରମ ମାନେ ପ୍ରବଳ ଗରମ ହେଉଛି। କରେଣ୍ଟ ଯାଉଛି ହେରି ଆଉଛି ହେରି ଯେ ଭୀଷଣ ଗରମ ହେଉଛି। ଗାଈ ଢୁକିଲେଣି ଗୁହାଳକୁ। କାଉଟେ ବସିଛି।
ସାଙ୍ଗମାନେ, ହାଇ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଛାଣଛୁଣି କରିକି ଜଳଖିଆ ଖିଆପିଆ କରିକିନି ଆଉ କରେଣ୍ଟ ଗଲା ହାରି, ଘରେ ଟିକେ ବସିଥିଲି। ଆଉ ଥିରିକି ଟିକେ ମେକଅପ୍ ହେଇ ଆସିଲା ବେଳକୁ ଯାଆନ୍ତୁ, ଢେର ସାରା ସେଇ ଆଇଡ଼ିରେ ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର। ଆଉ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ମୋର 483, ପୁଷ୍ପଲତା 483 କି ଯାଆନ୍ତୁ, ଢେର ସାରା ସେଥିରେ ଭଲ ପାଇବା ଦିଅନ୍ତୁ। ଶୀଘ୍ର ଶୀଘ୍ର ଯାଆନ୍ତୁ, ଦେଖିକି ଆସିବେ ହେରି। କାଉ ବର୍ତ୍ତମାନ ଆସିଛି। ଆଉ ଖାଇବା ପିଇବା ଏବେ ଜଳଖିଆ ଶେଷ। ଆଉ ରାତିରେ କ'ଣ କେମିତି ହେବ? କରେଣ୍ଟ ତ ଯାଉଛି ଆଉଛି, ତାପରେ ବି ରାତି ଭିଡ଼ିଓ ଦେଇପାରୁନି। କ'ଣ ପାଇଁକି କରେଣ୍ଟ ରହୁନି ଆଉ ଭୋଲ୍ଟେଜ୍ କମ୍ ରହୁଛି, ସେ ଯୋଗୁରୁ। ଆଉ କୁରୁକୁରି ଆଣିଥିଲା, କାଉ କେମିତି ଅନେଇକି ଚାଚ କଚା ହେଲା ଲେଖେ ବସିଛନ୍ତି ଦୁଇ ପଟେ ଦୁଇଟା କାଉ। ଚାଲନ୍ତୁ ଖାଇଦେବା। ଯାହା ଖାଇଲେ ବି କୁରୁକୁରି ଖାଇଲେ ବି ମନ ଭାଙ୍ଗୁନି।
ଛାଡ଼ିକି ନେଇଯିବ।
ହଁ, କାଉଠି ଭରସା ନା। ଖାଇ ପିଇ ସାରି ମାଛ ରାଇତା, ଇଆଡ଼େ ଭଜା। ମୋ ଝିଅ ଆସିକି କହୁଛି, ଆଫୁଲ ଖାଇସାରିଲୁଣି? ମୁଁ କହିଲି ହଁ। ତା ମାମା ମାଛ ଦେଇଥିଲା ଖାଇବା ପାଇଁ। ଆଉ ବର୍ତ୍ତମାନ ସେ ମୁଁ ଭାବିଲି, ମୁଁ କହିଲି ଆମ ମାଛ ଆସେ ଖାଇବୁ ଭାତ, ଆମ ମାଛ ଆସେ ଖାଇବୁ ଭାତ କହିବା ପରେ ଆସିକି ମୋ ଝିଅ ଭାତ ଖାଉଛି। ମାଛ ଯେଉଁ ଟିକେ ବୋଉ ଛାଡ଼ିକି ଯାଇଥିଲା ମୋ ପୁଅ, ଏଇଠି ବର୍ତ୍ତମାନ ଖାଉଛି ମୋ ଝିଅ ଆମ ତାଙ୍କ ମାଛ।
ଆଉ ମାଛ ଦେଇଦେଲୁ।
ଗଲୁ ଡାକିବୁ। ମାଛ ଭାତ ଖାଇବୁ? ହେଁ, ନହେଲେ ଖାଇବୁ। ଆଉ ମୋ ଝିଅ, ଆମେ ଖାଇସାରିଲା ପରେ ମୋ ଝିଅ କହୁଛି ଖାଇବି ବୋଲିକି। କ'ଣ କରିବି ମୁଁ? ହଉ ଚାଲନ୍ତୁ, ଏବେ ଭାତ ଖାଇବ ମୋ ଝିଅ। ଆମେ ଖାଇସାରିଲୁଣି ମାଛ, ଇଆଡ଼େ ପୋଇ ରାଇତା ଆଉ ସବୁ ଖାଇସାରିବା ପରେ ତାଙ୍କ ମାଛ ଆମ ତାଙ୍କ ମାଛ ସେ କହିଲା ନା ମୁଁ ଖାଇବି। ଖାଇକି ହଁ ମୋବାଇଲ ଲଗେଇଦେ। ଆଉ ମୋ ଝିଅ ଏଇଠି ବର୍ତ୍ତମାନ ଖାଇବ। ଖାଇସାରିଲା ପରେ ତାଙ୍କ ମାଛ ଆମ ଭାତ ହେଲେ ବି କହୁଛି ମୁଁ ଯୋଡ଼ିଏ ନା ବାପୁ ଖାଇବି ଭାତ, ତମ ମାଛ ଗୁଡ଼ା ବହୁତ ଭଲ ଲାଗୁଛି ଖାଇବାକୁ। କିନ୍ତୁ ମୋ ଝିଅ କେମିତି ମୁହଁ କରୁଛି।
ମାଛକୁ ଯୋଉ ଇଏ କ'ଣ କହିଲୁ, ପୋଇ ଶାଗ।
ଆଉ ଝୋଳଟା କିଏ ଆଇଲା?
ତମର ଦେଇଥିଲ।
ତମର ସବୁ ଭାତ, ତମର ଝୋଳ, ତମର ରାଇତା, ତମର ସବୁ।
କିଛି କରିନୁ ଆଜି।
ହେଲେ ମୋ ଝିଅ ଭାବିଲା ଯେ ଆମର ସବୁ।
ଦେଖନ୍ତୁ, ଆମ ଧରିକି ଆସିଛନ୍ତି ଦେଖିବୁ ହେଇରା।
ମୋ ଝିଅର ମନ ଭାରି ଇଏ। ଚଟିକିରେ ଦେଇଦେଲେ ଅଲଗା ଖାଇଦେବୁ। ମୁଁ ଗୋଟେ ଦେବି ଏରା।
ଏଇଥିରେ।
ହେଁ?
ଏଇଥିରେ।
ମୁଁ ଗୋଟେ ଦେବି। ଟିକେ ଏଠିକି ଆସିକି ପିଞ୍ଚି ଦଉନି ଛଅ। ଲାଇନ୍ ନାହିଁ ଯେ ଯେଉଁ ଗରମ ଗରମ ଭଳିଆ ହେଉଛି, କହିବା କଥା ନୁହେଁ। ଏ ରୋଷେଇ
ଲାଇନଟା ଆସି ଯାଆନ୍ତା ଭଲ ହୁଅନ୍ତା।
ଲାଇନ୍କି ଟିକେ ଫୋନ୍ କରିଦେଲୁ, ଆସିବ ଭାରି। ଖିଆ ପିଆ ସରିଲା ବେଳକୁ ମୋ ଝିଅ ବସୁଛି ଖାଇବାକୁ। କ'ଣ କରିବୁ କହିବୁ? ମୁଁ ଗୋଟେଇ ଦେବି ନା ନାଇଁ କହିବୁ ଧନ?
ନାଇଁ।
ମୁଁ ଗୋଟେଇ ଦେଉଛି।
ନା।
ହଉ।
ନା।
ହୁଁ।
ନା।
ହଁ।
ନା।
ହଁ, ଗାଇଦେଲୁ ଗୋଟେ ଗୀତଟେ।
ଗାଇଲେ।
ହଉ ଚାଲନ୍ତୁ, ଏବେ ଗୋଟା ଗୋଟି କରିଦେବା। ଟର୍ଚ ଥୁଆ ହେଇଛି ବର୍ତ୍ତମାନ, ଟର୍ଚ ମରା ହେଇକି ଥୁଆ ହେଇଛି, ଲାଇନ୍ ନାହିଁ ଯେ। ଭାତ ଆସିଲା।
ତମ ମାଛ ଦେଇଛ, ସେ କହୁଛି ତମ।
ହେଲେ କେତେ ଭାତ ଦେଇଛୁ, ସେ ଖାଇବ?
ମୁଁ ଏତିକି ଖାଇବି।
ଦେଖିଲୁ, ଖା, ସବୁ ଭାତ ବେଗି ଖା, ଖାଇଦେ।
ଦେଖିଲୁ, ହେଇ କଲାଟା ଯେମିତି ହେଇଗଲାଟା ବି ସେମିତି।
ଖାଇଦେ, ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ।
ତାତି ଯାଉଛି।
ତାତି ଯାଉଛି।
ପକେଇ ଦଉଛି ଏଇଟା କହିକି।
ଖିଆ ପିଆ ସରିଲା ବେଳକୁ ମୋ ଧନ କହିବ ମୁଁ ଭାତ ଖାଇବି। ଏ ମଲେଇ ଖାଇକି ଅନେଇଲା, ଅନେଇକି ତାପରେ କହିଲା ନା ଆଉ ମୁଁ ନେ।
ଆଉ ଯୋଡ଼େ ତରକାରୀ ଦେଲୁ। ମାଛଟା ଏଇଠି ଥାଉ, ପଛରେ।
ଖାଇବ।
ହାଇ ସାଙ୍ଗମାନେ, ବର୍ତ୍ତମାନ ତ ଏଇଠି ଆମେ ସମସ୍ତେ ଖାଇସାରିଥିଲୁ। ଖାଇସାରିବା ପରେ ମୋ ଝିଅ ଆସିଲା। ଢେର ସାରା ଭଲ ପାଇବା ଦେବେ ମୋ ଝିଅକୁ, ତା କଥା ଚଲାପଥ କୁସୁମିତ ହଉ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ତା ଉପରେ ଏମିତି ଉଜାଡ଼ି ହେଇକି ରହୁ। ଆଉ ହଁ, କହି ରଖୁଛି, ଆପଣମାନେ ଭଲ ପାଇଲେ ସିନା ମୋତେ ଇଚ୍ଛା ହେବ ଭିଡ଼ିଓ ବନେଇକି ଦେବା ପାଇଁ, ଖୁସି ଲାଗିବ। ଏଠି ରଖୁଛି, ଗୋଟେ ନେକ୍ସଟ ଭିଡ଼ିଓରେ କଥା ହେବା, ଦେଖା ହେବା। ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।